ଆଜି ଡାଲମା ହେବ। ମୁଁ ଯେଉଁ ଆଗ ଭିଡ଼ିଓରେ ଦେଖେଇଥିଲି ଯେ ମାଟି କଡ଼େଇଟି କିଣିକିରି ଆଣିଛି, ଆଜି ସେଇଥିରେ ଡାଲମା କରିବି। ଓଉ ପକେଇକି ଡାଲମା କରିବି। ଯେଉଁ ଓଉ କାଟିବି, ପରିବା ପତ୍ର ସବୁ କାଟିବି। ଆଜି ଆମର ଭାତ, ଡାଲମା, କୋଶଳା ଶାଗ ଆଳୁ ପକେଇ ଭାଜିବି ଆଉ କୋବି ଭଜା କରିବି। ଯେଉଁଦିନ ଘରେ ପୂଜା ଥିବ ସେଦିନ ବେଶୀ କାମ। ଆଉ ଆଡ଼େ ପୂଜା କାମ କରିବ ନା ସେଠି ଘର କାମ କରିବ ନା ପିଲା ଆଡ଼େ ସ୍କୁଲ ଯିବେ, ତାଙ୍କୁ ଖାଇବା ପିଇବାକୁ ଦେବ, କ'ଣ କରିବ? ତେଣୁ ଆଜି ମୁଁ କ'ଣ କରିଛି ନା ଅରୁଆ ଭାତ କରିଦେଇଛି, କ୍ଷୀର, କୋବି ଭଜା। ଆଜି ପୁଅ ଝିଅ ଆଉ ଖାଇକି ସ୍କୁଲ ଯିବେ। ସେ ଯାଇସାରିଲା ପରେ ମୁଁ ଆରାମରେ ବସିକିରି ଡାଲମା କରିବି। ଡାଲମା କଲେ ରୁଦ୍ରାପା ମୁଁ ଖାଇବୁ, ପିଲାମାନେ ସ୍କୁଲରୁ ଆଇଲେ ଖାଇବେ। ଆଉ ସାଙ୍ଗମାନେ, କଡ଼େଇଟା ବହୁତ ଛୋଟ, ଏଥିରେ ଡାଲମା ଜାଗା ହେବନି। ଭାବିଛି ପ୍ରେସର କୁକରରେ ଡାଲମାଟା କରିଦେବି। ଏଥିରେ କ'ଣ କୋବି ଭାଜି କି ଶାଗ ଭାଜିଦେବି। ଆଉ ଦେଖୁନାହାନ୍ତି ସାଙ୍ଗମାନେ, କେତେ ଛୋଟ କଡ଼େଇଟା। ମୁଁ ଭାବିଲି ଡାଲମା ହେଇଯିବ, ଦେଖିଲା ବେଳକୁ ଡାଲମା ହେବନି। ହଉ, ପ୍ରେସର କୁକରରେ ଡାଲମା କରିଦେବା, ଏଥିରେ କୋବି ଭଜା କରିଦେବା ଆଉ ଶାଗ ଭଜା କରିଦେବା। ଆଉ ତ ମାଟି ପାତ୍ରରେ ଖାଇଲେ ଗଲା, ମନଟା ଖୁସି ହେଇଯିବ, ବୁଝିଯିବ। ଆଉ ଏତେ ଛୋଟ, ମୁଁ ଜାଣିପାରିଲିନି। ଆମ ସମସ୍ତଙ୍କର ପ୍ରିୟ ହେଉଛି ଡାଲମା। ଆପଣମାନେ ତ ସବୁ ଜାଣିଛନ୍ତି କେମିତି ହୁଏ, ଆଉ ମୁଁ ଆଉ କ'ଣ କହିବି। କିଏ କେଉଁ ପ୍ରୋସେସ୍ରେ କରେ, ମୁଁ ଏମିତି କରେ। ଆଉ।
ଖାଇକିରି ଟିକେ ଶୋଇପଡ଼ିଥିଲି ବହୁତ ହାଲିଆ ହେଇକିରି। ସକାଳୁ ବେଳାବେଳି ଉଠିକିରି ପୂଜା, ପିଲାଙ୍କ ପାଇଁ ଖାଇବା କର, ଘର କାମ, ଛୋଟ ଛୋଟ କାମ ସବୁ ଏକର ସେକର ହେଇକିରି ଆଉ ଖାଇଦେଲା ପରେ ହାଲିଆ ଲାଗିଲା, ନିଦ ଲାଗିଲା, ଟିକେ ଶୋଇପଡ଼ିଥିଲି। ଆଉ ଏବେ ଉଠିଲି, ଉଠିକିରି ପିଲାମାନେ ସ୍କୁଲରୁ ଆଇଲେଣି, ତାଙ୍କୁ ଖାଇବାକୁ ଦେଲି। ଆଉ ଗୋଟେ ସାଙ୍ଗମାନେ, ଗୋଟେ କଥା କହିବାର ଅଛି। କାଲି ମୁଁ ଯେଉଁ ଖେଚୁଡ଼ି ଭୋଗ କରିଥିଲି ଅଁଳା ଗଛ ମୂଳେ, ସେ ଖେଚୁଡ଼ି ସାମଗ୍ରୀରେ ମୁଁ ହାଫ୍ କପ୍ ଚିନି ରଖିଛି, କିନ୍ତୁ କହିଦେଇଛି ହାଫ୍ କେଜି ବୋଲିକିରି, ଆଉ ସେଇଟା ଭୁଲରେ ପାଟିରେ ପଶିଯାଇଛି। ଆପଣମାନେ ସେଇଟାକୁ ଟିକେ ନଜର ଅନ୍ଦାଜ କରିଦେବେ। ଆଉ ଅଦା ପକାଇ ଚା କରି ପିଇଦେଲେ ପୁରା ଭଲ ଲାଗିଲା ଟିକେ, ଆଉ ଏବେ ଟିକେ ଫ୍ରେଶ୍ ଲାଗୁଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ରଖୁଛି, ଦେଖାହେବ ଅଲଗା ଗୋଟେ ବ୍ଲଗ୍ରେ।